ହ୍ରିତିକ ଏବଂ ସୈଫ ଅଲ୍ଲୀ ଖାନଙ୍କ ମଧ୍ୟରେ ବିବାଦ, ଦୁହିଁଙ୍କ ଭିତରେ ଫାଟ ସୃଷ୍ଟି ନେଇ ଚର୍ଚ୍ଚା। ଗୋଟିଏ ମଞ୍ଚରେ ହେଉନାହାନ୍ତି ଏକାଠି। ବଲିଉଡ ଷ୍ଟାର ହ୍ରିତିକ ରୋଶନ ଏବଂ ସୈଫ ଅଲ୍ଲୀ ଖାନଙ୍କ ଫିଲ୍ମ ବିକ୍ରମ ବେଦ ଏବେ ରିଲିଜ ହେବା ପାଇଁ ପୂରାପୂରି ପ୍ରସ୍ତୁତ। ଯଦିଓ ଫିଲ୍ମର ପ୍ରମୋସନ କରାଯାଉନି, ମାତ୍ର ଟ୍ରେଲର ଏବଂ ଗୀତଗୁଡ଼ିକ ମଧ୍ୟରେ ଷ୍ଟାରକାଷ୍ଟ ନଜର ଆସୁଛନ୍ତି। ହେଲେ ଏହାରି ଭିତରେ ଏକ ଖବର ଜୋର ଧରିଛି କି ହ୍ରିତିକ ଏବଂ ସୈଫ ଅଲ୍ଲୀ ଖାନଙ୍କ ମଧ୍ୟରେ ହୁଏତ କିଛି ବିବାଦ ଚାଲିଛି, ଯେଉଁଥିପାଇଁ ବିକ୍ରମ ବେଦର ପ୍ରମୋସନ ମଧ୍ୟରେ ଏ ଦୁଇ ଷ୍ଟାର ନଜର ତ ଆସୁଛନ୍ତି, ମାତ୍ର ଏକାଠି ନୁହେଁ। ସମାନ ଭାବରେ ସୈଫ ଆସିଲେ ଆସୁନାହାନ୍ତି ହ୍ରିତିକ। ଏମିତି କିଛି ଦୃଶ୍ୟ ଏବେ କ୍ୟାମେରା ଫ୍ରେମ୍ରେ ରେକର୍ଡ ହୋଇଛି। ହେଲେ ଦର୍ଶକ ବନ୍ଧୁ, ବାସ୍ତବରେ ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ନୁହେଁ। ଶୁଣାଯାଉଥିବା ଏମିତି ଖବର ସମ୍ପୂର୍ଣ୍ଣ ଭାବରେ ମିଛ। ଦୁହିଁଙ୍କ ମଧ୍ୟରେ କିଛି ବି ଝଗଡ଼ା କି ବିବାଦ ନାହିଁ। ସେମାନେ ଏକାଠି ନ ଆସିବାର କିଛି ଅଲଗା କାରଣ ଅଛି। ରିପୋର୍ଟ ଅନୁସାରେ ଏହା ହେଉଛି ଏକ ମାର୍କେଟିଂ ଷ୍ଟ୍ରାଟେଜି। ଫିଲ୍ମରେ ଏମାନେ ଦୁହେଁ ଦୁହିଁଙ୍କର ବିପକ୍ଷରେ ଅଛନ୍ତି। ଟ୍ରେଲରରେ ଦୁହିଁଙ୍କ ଭିତରେ ଯେଉଁ ଟକ୍କର ଦେଖିବାକୁ ମିଳିଛି, ତାକୁ ବଜାୟ ରଖିବାକୁ ମେକର୍ସ ଚାହୁଁଛନ୍ତି। ପ୍ରମୋସନ ଭିତରେ ଦୁହିଁଙ୍କର ଭଲ ବଣ୍ଡିଂ ଦେଖିବା ପରେ ଫିଲ୍ମରେ ଦୁହିଁଙ୍କ ଟକ୍କର ଦେଖିବାକୁ ଫ୍ୟାନ୍ସଙ୍କ ମଧ୍ୟରେ ଯେଉଁ ଉତ୍ସାହ ଅଛି, ତାହା ନ ଭାଙ୍ଗୁ ବୋଲି ମେକର୍ସ ଚାହୁଁଛନ୍ତି। ତେବେ ବାସ୍ତବରେ ସତ ଏଇଟା କି ଆଉ କ'ଣ, ତାହା ତ ସେମାନେ ହିଁ ଜାଣିଥିବେ। ଯଦି ଦେଖିବା, ଏହା ପୂର୍ବରୁ ଫିଲ୍ମ ୱାରରେ ମଧ୍ୟ ଏମିତି ହୋଇଥିଲା। ହ୍ରିତିକ ଏବଂ ଟାଇଗର ଶ୍ରଫ ଏକାଠି ଫିଲ୍ମର ପ୍ରମୋସନ କରିନଥିଲେ। ହେଲେ ଫିଲ୍ମର ସଫଳତା ପରେ ଯେତେବେଳେ ସକ୍ସେସ୍ ପାର୍ଟି ରଖାଯାଇଥିଲା, ଏହି ଦୁଇ ଷ୍ଟାର ଏକାଠି ନଜର ଆସିଥିଲେ। ଠିକ୍ ସେହିପରି ଦେଖାଯାଉ ବିକ୍ରମ ବେଦ ରିଲିଜ ପରେ ହ୍ରିତିକ ଏବଂ ସୈଫ ଏକାଠି ନଜର ଆସୁଛନ୍ତି ନା ନାହିଁ। ତେବେ ଯଦି ଫିଲ୍ମର କଥା କହିବା, 2017ରେ ଆସିଥିବା ତାମିଲ ଫିଲ୍ମ ବିକ୍ରମ ବେଦର ଏହା ହେଉଛି ହିନ୍ଦୀ ରିମେକ୍। ଏହି ଫିଲ୍ମରେ ଲିଡ୍ ରୋଲରେ ଥିଲେ ଆର୍ ମାଧବନ ଏବଂ ବିଜୟ ସେତୁପତି। 2022ର ବିକ୍ରମ ବେଦ ହେଉଛି ଆକ୍ସନ କ୍ରାଇମ୍ ଥ୍ରିଲର ଫିଲ୍ମ। ଏଥିରେ ସୈଫ ପୁଲିସ ଅଧିକାରୀ ଭାବରେ ନଜର ଆସିଥିବା ବେଳେ ଗ୍ୟାଙ୍ଗଷ୍ଟର ଭୂମିକାରେ ଅଛନ୍ତି ହ୍ରିତିକ ରୋଶନ। ପୁଷ୍କର ଏବଂ ଗାୟତ୍ରୀ ଏହାକୁ ନିର୍ଦ୍ଦେଶନା ଦେଇଥିବା ବେଳେ 30 ସେପ୍ଟେମ୍ବର ଫିଲ୍ମଟି ସିନେମା ଘରେ ରିଲିଜ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।